ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା, ଛତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? ରାମମାନେ ସବୁ ବନବାସରେ। ରାଣୀ ପଣ୍ଡା ଆଉ ଥାନାକୁ ଯିବନି ସାର୍, ଚାଲିଯିବ ଏକ ଭିନ୍ନ ଦୁନିଆକୁ, ଭିନ୍ନ ଦୁନିଆକୁ ସେ ଚାଲିଯିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଖଣ୍ଡଗିରି ମାନେ ପ୍ରସିଦ୍ଧ କୁମ୍ଭମେଳାରେ। ମାନେ ଗୋଟେ ଥର ଆସିଥିଲି, ଖାଲି ଯାତ୍ରା ଦେଖି ଯାଇଥିଲି, ଆଉ କିଛି କରିନଥିଲି। ଆଜି ଆସିଛି ଆପଣମାନଙ୍କୁ ସବୁ ଟୋଟାଲ୍ ଏଣ୍ଟାୟାର ବୁଲେଇକି ଦେଖିବି। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଏବଂ ଲାଇଟ୍ ଗେଟ୍ ଅଛି। ଏଇଟା ବର୍ତ୍ତମାନ ମୋ ସାମ୍ନାରେ ଅଛି କୋଣାର୍କ ଗଣନାଟ୍ୟ। ଏପଟେ କେଉଁ ଗଣନାଟ୍ୟ ଜାଣିନି, ମୁଁ ଆପଣଙ୍କୁ ଦେଖେଇବି ପାର୍ଟ ୱାଇଜ୍ କେଉଁ ଗଣନାଟ୍ୟ ପଡ଼ି ସବୁ ଦେଖେଇବି। ଆଗରୁ ତ କେତେଟା ଗଣନାଟ୍ୟ ଗଲାଣି ଅଲରେଡ଼ି। କ'ଣ ବିଶ୍ୱ ଦରବାର ଏସବୁ ଏକ୍ସପାୟାରି ଡେଟ୍ କ'ଣ ଗଲେଣି। ଏବେ ଏଠି କୋଣାର୍କ ପଡ଼ିଛି, ଏପଟେ କ'ଣ ପଡ଼ିଛି ଗେଟ୍ ଦେଖୁଛନ୍ତି, କେତେ ବିରାଟ ବଡ଼ ଗେଟ୍। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଗଣନାଟ୍ୟ। ତ ଆସନ୍ତୁ, ଆମେ ଯିବା ବର୍ତ୍ତମାନ ଭିତରକୁ, ଦେଖିବା କେଉଁ ଗଣନାଟ୍ୟ କ'ଣ ସବୁ କେମିତି ସ୍ପେଶାଲ ପଡ଼ିଛି, କେମିତି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବୁଲିବାକୁ ଆସିଥିଲି, ଏ ପିଲାଟା ବି ବୁଲିବାକୁ ଆସିଥିଲା, ଦେଖା ହେଇଗଲା। ତ ଆମେ ବର୍ତ୍ତମାନ ମିଶିକି ବୁଲିବୁ ଆଉ ଆପଣଙ୍କୁ ଦେଖେଇବୁ ସବୁ ଯେତିକି ଗଣନାଟ୍ୟ ପଡ଼ିଛି ତା ଫ୍ରଣ୍ଟ, ଆଉ ଯଦି ଭିତରକୁ ଛାଡ଼ୁଥିବେ ତ ସେଇଟା ବି ଦେଖେଇବୁ, କେମିତି ମଜା ନେବା, ଯେଉଁଟା ଭଲ ଲାଗେ ସେଇଟା ରାତିରେ ଆଜି ଦେଖିବା। ତ ବର୍ତ୍ତମାନ ଆମେ ହଁ, ତ ବର୍ତ୍ତମାନ ଆମେ ପହଞ୍ଚେ କ'ଣ ସାଇ ସମ୍ରାଟ ନୂଆ, ମୁଁ ତ ଜାଣିନି, ଦେଖୁଛି, ଦେଖନ୍ତୁ।
ଦେଖିବା ତ ସିଓର।
ହଁ, ତ ଗର୍ଲଫ୍ରେଣ୍ଡ ନା ଏଇଟା ପଡ଼ିବ ଟିକେ ଫାଇନାଲ ଜାଣିଥା। ये क्या चल रहा है, ये क्या चल रहा है? ତ ଇଏ ଥିଲା ସାଇ ସମ୍ରାଟ ଟୋଟାଲ ଏଣ୍ଟାୟାର। ତ ଭିତରକୁ ତ ଏଲାଉ ନାହିଁ, ଯଦି ଛାଡ଼ୁଥିବେ ତ ଆପଣମାନେ ଦେଖିକି କହିବି। ଚାଲନ୍ତୁ ବର୍ତ୍ତମାନ ଯିବା ଏଇ ସାଇଡ଼୍ରେ ଯିବା, ଦେଖିବା କେମିତି କ'ଣ ଭିତରେ ଅଛି। ତ ଇଏ ହେଉଛି ସାଇ ସମ୍ରାଟ ଭିତରର ସବୁ ରେଡ଼୍, ଆଉ ଷ୍ଟେଜ୍ଟା ପୁରା ଅଲଗା ଟିକେ ଟାଇପ୍ର ହେଇଛି। ତ ଦେଖନ୍ତୁ ଭିତରେ, ମୁଁ ଦେଖାଉଛି ଆପଣଙ୍କୁ। ଏ ଫ୍ରଣ୍ଟ ଭ୍ୟୁ। ତ ଲାଇଟ୍ ଫାଇଟ୍ ପଡ଼ିଲେ ପୁରା ବୋବାଲ ଲାଗିବ। ସେଟା ଗୋଟେ LCD ଲାଗିଛି ସାମ୍ନାରେ। ଏବେ ତ ସବୁ କମନ୍ ହେଇଗଲାଣି, ସବୁ ଯାତ୍ରା ପାର୍ଟିରେ LCD ଲଗାଉଛନ୍ତି। ଫିର୍ ବି ଗୋଟେ ନୂଆ ଡିଜାଇନ୍, ପୁରା ବୋବାଲ ଲାଗିବ, ଦେଖନ୍ତୁ। ତ ସାଇ ସମ୍ରାଟ ବୁଲି ସାରିଲା ପରେ ତାପରେ କୋଣାର୍କ ଯିବା। କୋଣାର୍କଟା ଭିତରେ ଟିକେ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। କିନ୍ତୁ ଯୋଉଟା ବୋବାଲ ଲାଗିବ ଆମେ ସେଇଠି ଦେଖିବା ପାଇଁ ଯିବା, ନା କଣ?
ସାଇ ସମ୍ରାଟର ଏତେ ଭଲ ହିରୋଇନ ନାହାନ୍ତି କୋଣାର୍କ।
କିଏ ଭଲ ଅଛନ୍ତି ବେ?
ଓହୋ, କୋଣାର୍କର ନୂଆ।
ତୁ ଜାଣିନୁ କାହିଁ କହୁଛୁ କହିଲୁ?
ହଉ, ଚାଲ,
ତୋର କିଛି ଅଭିଜ୍ଞତା ନାହିଁ, କହିଲେ ଭଲ ନାହାନ୍ତି।
ମତେ ଭଲ ଲାଗେ।
ଓହୋ।
ମୁଁ କୋଣାର୍କ ଦେଖିବାକୁ ଚାହୁଁଛି।
ହଉ ଚାଲ ଯିବା, କୋଣାର୍କ ଯିବା, କୋଣାର୍କ ଦେଖିବା। ତ ଇଏ ହେଉଛି କୋଣାର୍କ ଗଣନାଟ୍ୟର ଫ୍ରଣ୍ଟଟା, ଯେଉଁଟା ଦେଖାଉଛି ଦେଖନ୍ତୁ, ପୁରା ବୋବାଲ ହେଇଛି ସାଜସଜ୍ଜା କୋଣାର୍କ ଗଣନାଟ୍ୟ। ତ ଭିତରକୁ ଯିବା, ଫ୍ରଣ୍ଟରେ ତ ଦେଖିଲେ, ଆସନ୍ତୁ ଭିତରକୁ ଯିବା। ମୋବାଇଲ। ତ ବର୍ତ୍ତମାନ ଭିତରକୁ ଯିବା, ଦେଖନ୍ତୁ ଭିତରେ, ୱାଓ।
ପୁରା ଯାତ୍ରା ମେଳା ଫିଲ୍ମ କରିଦେଇଛନ୍ତି।
ଆକ୍ଚୁଆଲି ଏଇଟା ଟିକେ ଭଲ ଲାଗୁଛି। କାହିଁକି ଭଲ ଲାଗୁଛି? ପୁରା ମାନେ ଉଚ୍ଚା ଖାଲ ହେଇକି ଅଛି, ଉପର ତଳକୁ ଅଛି ପୁରା, ସେଇଥିପାଇଁ ଭଲ ଲାଗୁଛି, ମଜା ଲାଗିବ ଦେଖିବା ପାଇଁ। ଉପର ତଳ, ଉପର ତଳ, ମାନେ ଯେ ଏପଟରୁ ବସିଥିବ ସେ ଉଚ୍ଚା ଟିକେ ଦେଖିପାରୁଥିବ। ଧୀରେ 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 ଡାଉନ୍ ଫ୍ଲୋ ହେଇଛି, ତ ସେଇଥିପାଇଁ ଭଲ ଲାଗେ। ସେଠି ସମାନ ଅଛି, ମଜା ଲାଗେ ଦେଖିବା ପାଇଁ। ଆକ୍ଚୁଆଲି ନୂଆ ହେଇଛି ଏଇଟା, ଟିକେ ଭଲ ଲାଗିବ ଦେଖିବା ପାଇଁ। ମାନେ ଉପର ତଳ ହେଇଛି, ଯେମିତି ଫିଲ୍ମ ହଲ୍ରେ ଯେମିତି ହେଇଥାଏ, ଏତେ ବି ନୁହଁ ତ ଫିର୍ ବି ସେଇ ଟାଇପ୍ର ଟିକେ ହେଇଛି।
11ଟା ରହିବ।
ତ ଲାଇଟ୍ ଅନ୍ ହେଇଗଲା ଆଜି, ମାନେ ଲକ୍ ଲାଇଟ୍ ଅନ୍ ହେଇଗଲା।
ବର୍ତ୍ତମାନ ପପୁ ଆମ ଉପରକୁ ଯିବାକୁ ଟ୍ରାଏ କରୁଛି। ସେ ବର୍ତ୍ତମାନ ଚାଲିଗଲା। ଦେଖନ୍ତୁ, ପପୁ ଯାତ୍ରା ବାଟେ ଚାଲୁଛି। ହଁ, ଯାଉ, ଡ୍ୟାନ୍ସ ଷ୍ଟୁଡ଼ିଓ ହେଇଯାଉ। ହଁ, ସେତିକି ନା ଆଉ କିଛି ହବ? ଆଉ କିଛି ହବନି, ହେଇଗଲା। ପପୁ ବର୍ତ୍ତମାନ ଉପରେ ଅଛି, ମୁଁ ଯାତ୍ରା ତଳେ ଅଛି।
ଡାଇରେକ୍ଟର
ମାନେ ସେ ଆକ୍ଟର, ମୁଁ ସେ କଣ କହିଲି, ଦର୍ଶକ। ମୁଁ ଦର୍ଶକ, ସେ ହେଉଛି ଆକ୍ଟର। ଡାଇଲଗ ହେଇଯାଉ।
ପୁରା ଭିଲିଆନ, ମୁଁ ତ ଭିଲିଆନ କରିବା ରେଡି।
ଡାଇଲଗ ଜାଣିଛୁ ନା?
ତମେ ମୁଁ କଣ ସୁନ୍ଦରୀ ନୁହଁ? ଏତେ ସୁନ୍ଦର।
ତ ବର୍ତ୍ତମାନ ଟିକେ ବୁଲାବୁଲି ଟିକେ ସରିଗଲା। ତାପରେ ଆଉ କୋଉ ବାଟିକି ଯିବା ଦେଖିବା, ଯୋଉଟା ଭଲ ଲାଗେ ଯଦି ସେଇଠି ଦେଖିବା। ଭିଡ଼ ମାନେ ପୁରା ଅଲଗା ପ୍ରକାରର ଭିଡ଼ ଅଛି ନୁହଁ? ଟିକେଟ୍ କାଉଣ୍ଟର ଦେଖନ୍ତୁ, ଜାମ୍ ଫୁଲ୍ ହେଇଗଲାଣି ଅଲରେଡ଼ି। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ଅଛି। ପ୍ରଥମ ମୁଁ ଆସିଥିଲି ଯେଉଁ ଭିଡ଼ ନଥିଲା, ମାନେ ଆଜି ପୁରା ମାନେ ଯାଇ ହବନି ରେ, ଗଲେ ଆସିପାରିବେନି ମୋତେ ଲାଗୁଛି।
ଆଚ୍ଛା, ଯିବା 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 ଯିବା, ଠେଲି ଠେଲି ଯିବା, ଠେଲି ଠେଲି ଯିବା, ବୁଲି ପଳେଇ ଆସିବା। गाइस, इधर हम टाटू करेंगे।
हम टाटू नहीं करेंगे।
करेंगे इधर, मूड नहीं अभी।
टाटू ଚାଲିଛି, ଟାଟୁ ଚାଲିଛି।
हमको नहीं दिया, उसको दिया, हमने क्या किया था?
ମାନେ ଲୋକ ଟାଟୁ କରିବା ପାଇଁ ବ୍ୟସ୍ତ ନୁହଁ। ମୁଁ ମାସ୍କଟା ଭଲ ଭାବରେ ଦେଇଛି, ମୋ ଛିଙ୍କ ହବ ସେଥିପାଇଁ ମାସ୍କଟା ଦେଇଛି, ନହେଲେ ଦେଇନଥାନ୍ତିନି। ମାସ୍କ ଦେବା କଥା, ଭିଡ଼ ଦେଖୁଛନ୍ତି, ମୋର ଆଲର୍ଜି ଅଛି ତ ସେଥିପାଇଁ। ତ ଦେଖନ୍ତୁ, ଭେରାଇଟି ଜିନିଷ ପଡ଼ିଛି, ଲୋକ ପିଲା ଜିନିଷ ଆମେ କ'ଣ ଦେଖେଇବୁ, ଖାଲି ଟାଟୁଟା ସବୁ ମିକ୍ସ ହେଇଯାଉଛି।
ଆମ ପୁଅ ପିଲାଙ୍କ ପ୍ରତି ଏତେ ଅନ୍ୟାୟ, ଚାରିଆଡ଼େ ଅନ୍ୟାୟ।
କେନ୍ଦ୍ରାପଡ଼ା ରସାବଳି, ନ୍ୟୁ ଅଭିରାମ ଷ୍ଟଲ୍, ଭେରାଇଟି ଜିନିଷ, ଭ୍ୟାନିଟି ବ୍ୟାଗ୍, XYZ ସବୁ ଅଛି। ମେଳାରେ ଯାହା ଯାହା ରୁହେ ସେୟା ଅଛି। ତ କିଏ କ'ଣ ଭୁଲି ଯାଉଛନ୍ତି, ସେଠି ଆଙ୍କରିଂ ହେଲାଣି, କିଏ କ'ଣ ଜିନିଷ ଭୁଲି ଯାଇଛନ୍ତି, ତାଙ୍କ ଅପେକ୍ଷା କିଏ କ'ଣ କରୁଛି। ତ ଭେରାଇଟି ଜିନିଷ ଅଛି। ତ ଆସନ୍ତୁ, ମେଳା ବୁଲନ୍ତୁ, ମଜା ନିଅନ୍ତୁ, ଫୋନ୍ ପ୍ରତି ସତର୍କ ରୁହନ୍ତୁ। କିଏ ଯଦି ଫୋନ୍ ନେଇଯିବ, କର୍ତ୍ତୃପକ୍ଷ ଦାୟୀ ନୁହନ୍ତି।
ଯାଇ ହବନି ତ ଲାଷ୍ଟ।
ତ ହେଭି ଜିନିଷ ସବୁ, ladies item, no gents item, only ladies item in the ମେଳା। ଚାଲନ୍ତୁ ଯିବା ପରେ। ତ ତାପରେ ବର୍ତ୍ତମାନ ଆମେ ଯିବା, ଦେଖିବା ଟିକେ ଯୋଉଠି ଦୋଳି ଫୋଳି ପଡ଼ିଛି ଦେଖିବା, ସେଠି ଦେଖିକି ପଳେଇବା, ଆଉ ରହିବନି ଭିଡ଼ରେ। ଆମେ ମେଳାରୁ ବାହାରି ଆସିଲେ, ଟିକେ ଆଜାଦ ହେଇଗଲେ, ମାନେ ଝାଳ ଫାଳ ଗଡ଼ି ପଡ଼ିଥିଲା ମେଳା ଭିତରେ। ତ ଦେଖିବା, ବର୍ତ୍ତମାନ ସେପଟ ପଡ଼ିଆକୁ ଯିବା, ସେଠି ଦୁଇ ତିନିଟା ଯାତ୍ରା ପାର୍ଟି ପଡ଼ିଛି, କେଉଁ ଯାତ୍ରା ପାର୍ଟି ପଡ଼ିଛି ଦେଖିବା। ଫାଇନାଲି ଯେଉଁଟା ଆମେ ଡିସାଇଡ଼୍ କରିବା ଏଇଟା ଭଲ ଆମେ ଦେଖିବା, ତ ସେଇଟା ଦେଖିବା ନା କଣ?
ସେଠି ରାଣୀ ପଣ୍ଡା ଆସିବନି, ସେଇଠି ଦେଖିବା।
ନା, କୋଉଠି?
ରାଣୀ ପଣ୍ଡା ସେପଟେ।
ଆମେ ସେଇଟା ଜାଣିନି କୋଉଠି ଅଛି, ଚାଲ ସେଇଠି ଆଗେ ଯିବା।
धोखा दिया तूने मुझे, धोखा।
ଆମେ ଯିବା, ଚାଲ ଆଗେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଶିବାନୀ ଗଣନାଟ୍ୟ ସାମ୍ନାରେ। ଏଠି ଭିତରକୁ ତ ଏଲାଉ କରୁନାହାନ୍ତି, ଆମେ ଭିତରେ ଦେଖେଇ ପାରିବୁନୁ, ବାହାରେ ଦେଖିଦିଅନ୍ତୁ ତା ମଜାଟା କେମିତି କ'ଣ।
ବଢ଼ିଆ ସଜେଇଛନ୍ତି।
ଦେଖନ୍ତୁ।
ତାର ବେକ୍ କରୁଛି, ଆପଣ ଦେଖନ୍ତୁ ରଙ୍ଗମହଲ। ଆଉ କେଉଁଠି ଆଉ ଭିତରକୁ ଏଲାଉ କରୁନାହାନ୍ତି, ସେଇ ଦୁଇଟା ଛଡ଼ା ଆଉ କେଉଁଠି ଭିତରକୁ ଏଲାଉ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ରଙ୍ଗମହଲ ବେକ୍ କରିଦେଉଛି। ଦେଖନ୍ତୁ, ବଡ଼ ବଡ଼ ପୋଷ୍ଟର ମରା ହେଇଛି। ଏଠି ରକ୍ତ ଗୋଟେ ବାହାରି ପଡ଼ିଛି କାହାର। ମୁଁ ରକ୍ତ ବାହାରିଛି କହୁଛନ୍ତି ଲୋକ, ମୋତେ କହିପାରିବିନି। କିନ୍ତୁ ସବୁବେଳେ ଟିକେଟ୍ କାଉଣ୍ଟରରେ ଟିକେଟ୍ ଅଲରେଡ଼ି ଚାଲିଛି, ସବୁଆଡ଼େ ବୁକିଂ ଚାଲିଛି। କିନ୍ତୁ ବଡ଼ କଥା ହେଲା, ଏତେ ଯାତ୍ରା ବାଡ଼ି ପଡ଼ିଛି, କିନ୍ତୁ ବୁକିଂ ଚାଲିଛି ଟିକେଟ୍। ଦେଖନ୍ତୁ, ପପୁ ଏଠି କ'ଣ କରୁଛୁ କିରେ? ମାତ୍ରା ବି କର ନା ପଳିଆ ଫଟୋ ଉଠେଇବୁ। ଚାଲ ଚାଲ ଚାଲ। ତାପରେ ହେଉଛି ସ୍ୱର୍ଣ୍ଣ ମନ୍ଦିରର ସାମ୍ନାର ଦୃଶ୍ୟ। ହାତୀ ଘୋଡ଼ା ଗଣ୍ଡା କୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଆଜି ନାଟକ ବୋଧେ, I think. ତ ଦେଖନ୍ତୁ, ବାହାର ପଟେ ତ ଭଲ ଲାଗୁଛି, ଭିତରେ ଦେଖିଲେ ଜଣା ପଡ଼ିବ। ଭିତରେ ଏଲାଉ ନାହିଁ। ତ ଯଦି ଦେଖିବା ତ ଭିତରେ ଦେଖେଇବି, ନହେଲେ ଡିସାଇଡ଼୍ କରୁନୁ ଏପର୍ଯ୍ୟନ୍ତ କେଉଁଟା କ'ଣ ଦେଖିବୁ। ଯେଉଁଟା ମନେ ହେବ ସେଇଟା ଦେଖିବୁ। ତ ଆସନ୍ତୁ, ଆଉ କ'ଣ ଯାତ୍ରା ପାଟି ପଡ଼ିଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ମଣ୍ଡପ ମାନେ ଯାତ୍ରା ଷ୍ଟେଜ୍ ବୁଲି ସାରିଲା ପରେ ଡିସାଇଡ଼୍ କଲୁ କି ଏଇଟା କୋଉଟା ସ୍ୱର୍ଣ୍ଣ ମନ୍ଦିର ଦେଖିବା ପାଇଁ, ଏକା ଲଢ଼ିବ ଖାସ ରାଣୀ ପଣ୍ଡା, ହଁ।
ରାଣୀ ପଣ୍ଡା।
ତ ଆସନ୍ତୁ, ଗୋଟେ ଭିତରକୁ ଯିବା। ଯାତ୍ରା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ, ଆମେ ଦେଖିବା ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତ ଆସନ୍ତୁ ଯିବା ଭିତରେ, ଏବେ ମୋବାଇଲ ଟିକେ କରିବା, ଦେଖିବା, ମଜା ନେବା। ଭଲ ମି ଦେଖନ୍ତୁ ହିରୋ ହିରୋଇନ୍। ଆରମ୍ଭ ହେଇଗଲାଣି ଯାତ୍ରା ମଣ୍ଡପ, ସ୍ୱର୍ଣ୍ଣ ମଣ୍ଡପ। ଫାଇନାଲି ଆମେ ମାଡ଼ି ଚାଲିଲୁ ବସିବା ପାଇଁ। ଟିକେଟ୍ ଚେକିଂ ହେଇଗଲା। ଟିକେଟ୍ ଦେଖି ଆମେ ଚାଲିଛୁ ଆଗକୁ। ଦେଖନ୍ତୁ, ସେଥିରେ ସ୍ୱର୍ଣ୍ଣ ମନ୍ଦିର ଲେଖା ହେଇଛି। ଲୋକ ବି ପୁରା ଫୁଲ୍ ଅଛନ୍ତି, ଦେଖନ୍ତୁ, ପୁରା ଭିଡ଼ ଅଛି।
ମାନେ ମ୍ୟାଡାମ କହିଲେ ମୁଁ କାହିଁକି କୁଆଁରୀ ହେଇକି ରହିଛି, କାହିଁକି ହେଇଛି ଆପଣ ଜାଣିପାରୁଥିବେ ଆଉ।
କାହିଁକି?
ଜାଣିପାରୁଛନ୍ତି ତ?
ତମେ ଜାଣିଛ?
ମାନେ ବାହା ହେଇଗଲେ ଆଉ ହୁକ ପକେଇ ପାରିବେନି। ମାନେ କୁଆଁରୀ ଅଛି ମାନେ ଏପଟ ସେପଟ ହୁକ, ଠିକ ନା ନାଇଁ ଆଜ୍ଞା? ଠିକ ନା ନାଇଁ?
ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତତେ କଣ ପଚାରୁଛି?
ଇଲୋ, କହିଦଉନୁ, ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ କିଏ ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ ଆଉ ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ଏଇଟା ବୁଢୀ, ଶୁଣୁଛୁ ଟି? ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଇରେ, ସେଇ କଥା କହୁନୁ, ମୋ ନାତୁଣୀ।
ତୋ ପାଇଁ ଟିକେ ଚାହା କରୁଛି, ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି। ଆରେ, ମୁଣ୍ଡ ଖରାପ କରିଦବ ଏ ଝିଅଟା, ପାଗଳ।
ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ବେଶ୍ୟା, ଛତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ ତାଙ୍କୁ ତ ସମାଜ ବାଧ୍ୟ କଲାନି? ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ।
କଲେ ସତ୍ୟ କାମ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ର। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଏ ସାରା ସମାଜ କହୁଛି ରାଣୀ ପଣ୍ଡା ଗୋଟେ ବେଧ, ବେଶ୍ୟା, ରାଣ୍ଡି, ଦୌତାବାଲି। ଘର ମାଲିକ ଭଡ଼ା ଦଉନି ମଉସା। ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି,
ବିଷ ଦେଇ ଦେଇଥାନ୍ତି। ସଇଥିଲା ବେଳେ ମୁହଁରେ ତକେ ଦେଇ ମାରି ପକାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ହେଇ, ତୋରି ପାଇଁ ମୁଁ ଜେଲକୁ ଯାଇଛି। ସେ କେମିତି ଜେଲ ଉଠେଇବ, ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତମକୁ ଟଙ୍କା ମାଗିବେ। ତୋ ପାଖ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାବା, ମଉସା, ମଉସା। ମଉସା, ଆରେ ପିଲାଙ୍କ କଥା ଟିକେ ଶୁଣିଯା। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବୁ ମତେ? କେତେ ଆଉ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ। ଏ କେବେ ବି ତତେ ପଚାରିବିନି କାହିଁକି ଏତେ କନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ। ହେଲେ ତୋର କିଏ ଉତ୍ତର ଦେଇପାରିବୁ? ଉପରବାଲା, କହିପାରିବୁ ମତେ ଏ ରାଣୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଆରେ ରାଣୀ, ମନା କରୁଛେ କାଦୁଅ ପଙ୍କକୁ ଯାଉନି। ସବୁ ପିଠି ସେ ବେକରେ ସବୁ କାଦୁଅ ଲଗେଇକି ଯାଇଛ। କାଦୁଅ ଗୁଡା ଦେଖିଲେ ମୁଁ ପୋଛିବି।
ଆରେ ଆରେ, ଇଏ କଣ କହୁଛୁ ମୁଁ ଜାଣିପାରୁନି।
ଏ କାଦୁଅ ଲାଗିଛି।
ମୁଁ ଗାଧେଇ ପଡିବି ଏ ଘରକୁ।
ଦେଖ, ମୁଁ ଏଠି ଅଛି, ତମେ ଘରେ ଯାଇ ଗାଧେଇବ, ମତେ ଭଲ ଲାଗିବନି।
ଇଏ କି କଥା?
ନାଇଁ, ଇଏ କି କଥା? ନାଇଁ, ମତେ ନା, ମୁଁ ଗାଧେଇବି କାହିଁକି? ମୁଁ ପୋଛିଦେବି ନା।
ନାଇଁ, କିଛି ଆବଶ୍ୟକ
ମତେ ଭଲ ଲାଗୁନି। ନାଇଁ, ତମେ ଦେଖେଇଲ, ପୋଛିଦିଏ କାଦୁଅ।
ମତେ ଏମିତି ଭଲ ଲାଗେନି।
ଆରେ ବହୁତ କାଦୁଅ ଲାଗିଛି ବା। ଦେଖ, ପୋଛିଦେ। ନାଇଁ, ପୋଛିଦେ। ଆରେ ପୋଛିଦେ, ଦେଖ। ଶଳା, ତୁ ମୋ ଉପରେ ହାତ ଉଠେଇଦେଲୁ? ଏ ସାଙ୍ଗା ଉପରେ ହାତ ଉଠେଇଦେଲୁ?
କଣ୍ଟା ହେଇଗଲେ ସେଇଠୁ। ଆଁ? ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ମୋ ଦେହରେ ହାତ ଲଗୁଛୁ, ତୁ କଣ ଭରୁଆ ନୁହଁ କି?
ଏଇ ଭରୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତୋତେ ଗଣି ଗଣି 25 ଲକ୍ଷ ଦେଇଛି, 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି, ବୁଝିଲୁ? ତୁ ଗୋଟେ କାମ କର, ତୋ ମାକୁ ନେଇ ଆଉ କାହା ପାଖରେ ଶୁଆଇ ଦେ। ତୋର ଗୋଟେ ଭଉଣୀ ଅଛି? ଭଉଣୀ ଅଛି କି? ଆଁ? ଗୋଟେ କାମ କର, ମୁଁ ତ ଥେଇ ଥେଇ ହଉଥିଲି, ମୋର ରେକର୍ଡ ଅଛି ଏଇ ସବୁ କାମ କରିକି। ହେଇଠି ମୁଁ ଫୋନ ବୁଲଉଛି, ଟୋକା ଦଳ ଆସିବେ, ତୋ ଭଉଣୀକି ନେଇଯିବେ, ବଢିଆ ହବ।
ଏ ରାଣୀ ପଣ୍ଡା!
ଏ ରାଣୀ ପଣ୍ଡା, ଚୁପ୍। ଯଦି ଦିଟା ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳା ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ମତେ ଭିଲିଆନଗିରି ଦେଖେଇବୁ କଣ? ଅଧିକ ପଇସା ଅଛି ବୋଲି ନା କଣ? ଆଁ? ମୁଁ ଜାଣିନି ତୁ କଣ।
ଜାଣିନ, ତମେ ଜାଣିନ ଏ ସାଙ୍ଗା କଣ। 25 ଲକ୍ଷ ଦେଇଥିଲି ତମକୁ ପାଇବା ପାଇଁ। ତମେ ମୋର ହବ, ମୁଁ ତମକୁ ବାହାରି ସୁଖରେ ସଂସାର କରିବି। ଯଦି ତମେ ମୋ 25 ଲକ୍ଷ ନ ଫେରିବ, ତାହେଲେ ମୋ ସହିତ ଏବେ ଚାଲ।
ଶୁଣୁ, ମୁଁ ତୋତେ ପ୍ରଥମରୁ କହିଛି, ତୋ ପଇସା ମୁଁ ଆଣିଛି, ତତେ ମୋ ସମୟ ସୁବିଧାରେ ଦେବି। ପ୍ରଥମରୁ ବି ମୁଁ ତତେ କହିଛି, ବାପା, ମୁଁ ଗୋଟିଏ ଟୋକାକୁ ଭଲ ପାଉଛି, ତାକୁ ଛାଡ଼ି ମୁଁ କୋଉଠି ବାହା ହେବିନି।
ଜବରଦସ୍ତି କରିବୁ କଣ? କଣ ତୋ କଥାରେ ମୁଁ?
ସେଇଥିପାଇଁ ଟଙ୍କା ଖର୍ଚ୍ଚ କରୁଥିଲି।
ଟଙ୍କା ମାଗଣା ଦେଇନୁ।
ଆଉ?
ପଇସା ନବୁ ବୋଲି ଦେଇଥିଲୁ।
ହଁ।
ସେମିତି ଦେଇନୁ।
ନା।
ତେଣୁ ଏତେ ସେତେ ନ ହେଇକିରି ଚୁପ୍ ହେଇକି ଯା। ଆଉ ଯଦି ପଇସା ନବାର ଅଛି, ଅପେକ୍ଷା କର। ଦରକାର ପଡ଼ିଲେ ରାଣୀ ପଣ୍ଡା ତା କିଡନୀ ବିକିବି, ତୋତେ ପଇସା ଦବ।
ମୋର କିନ୍ତୁ ତମେ ଦରକାର।
ମୁଁ ଦରକାର?
ହଁ।
ମୁଁ?
ସେଇଥିପାଇଁ ଟଙ୍କା ଦେଇଥିଲି।
ସେଇଟା ସ୍ୱପ୍ନରେ ଭୁଲି ଯା।
ହେ? ଶଳା, ଟଙ୍କା ଦେଇଥିଲି, ବାହା ହେବି, ତମକୁ ମୋ ସଂସାର ଘରଣୀ କରିବି, ଆଉ ତମେ କଣ କହୁଛ ପଇସା ନା? ଟଙ୍କା ଦିଅ, ଏବେ ଦିଅ।
ମତେ ଛାଡ଼।
ନା, ପଇସା ଦିଅ, ନହେଲେ ଛାଡ଼।
ମୁଁ ତୋତେ ପ୍ରଥମରୁ କହିଛି।
କଣ?
ଏଗୁଡୁ ବେଗୁଡୁ ହେଲେ ମତେ ଭଲ ଲାଗେନି।
ମତେ ନାଇଁ, ଦେଖ, ମତେ ଭଲ ଲାଗେନି। ନା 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 ନା, ମତେ ଭଲ ଲାଗେନି ସବୁ। ଯଦି ଟଙ୍କା ଦବ ଏବେ ଦିଅ, ଛାଡ଼ିଦେବି। ଯଦି ଟଙ୍କା ନ ଦବ, ମୋ ସହିତ ଭିତରକୁ ଚାଲ।
ସାଙ୍ଗେ ସାଙ୍ଗେ ଦେଇପାରିବିନି।
ଏସି ଲାଗିଛି ଏ। ମାର ମାର ବେ ହାରାମଜାଦି, ମାର ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତରେ ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ହାରାମଜାଦି, ମାର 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 ମାର।
ଏଇଟା ଏମିତି କଣ ହଉଛି ଆଁ?
ଆଁ?
ଆରେ, ତୁ ପଇସା ଦେଇଛୁ, ମୁଁ ତୋତେ କହିଲି ମୋ ସମୟ ସୁବିଧାରେ ପଇସା ଦେବୁ। ଇଏ କି କଥା?
ନା, କି କଥା କଣ?
ପଇସା ମୁଁ କଣ କହୁଛି ବୋଲେ?
ହଁ, କୁହ। ଫାଇନାଲି ଯାତ୍ରା ସରିଗଲା, ଆମେ ବାହାରିଲୁ। ଭୋର 5:30, 5:40 ହେଇଛି, ତ ରୁମ୍କୁ ଯିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କୁମ୍ଭମେଳା ଆସନ୍ତୁ, ଯାତ୍ରା ଦେଖନ୍ତୁ। ହାତୀ ଗଣ୍ଡା ଘୋଡ଼ା ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ତ ଦେଖନ୍ତୁ।